ତାନି କଣ ତ ପାଟି ଏଠି ଖୋଲୁନି ନା କଣ?
ସେ ସଜଉଛି।
ହଁ, ଗୁଡ୍ ଗୁଡ୍ ତାନି।
ବାପରେ, ଇଏ ତ ପୁରା ବିସ୍କୁଟ ଭଳିଆ ହେଇଛି। ରା ରା ତାନି ରା ରା, ୱେଟ୍। ନମସ୍କାର ବନ୍ଧୁମାନେ, ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟିକେ ତାନିର ସ୍କୁଲକୁ ଯାଉଛୁ। ତାର ଆଜି ଜିଞ୍ଜର ବ୍ରେଡ୍ ହାଉସ୍ ଡେକୋରେଟିଂ ଅଛି। ଚାଲନ୍ତୁ, ଆସନ୍ତୁ ଦେଖିବା କେମିତି ତାର ହେଉଛି ସ୍କୁଲରେ ସବୁ ପ୍ରୋଗ୍ରାମ। କାଲିଠୁ ପୁରା ହେଉଛି ସ୍ନୋଫଲ୍ ଆଉ ବର୍ଷା। ଯାଉ ଲୁଣ ଟିକେ ପକେଇ ଦେଇଛନ୍ତି, ଲୁଣ ପକେଇ ଦେଇଛନ୍ତି। ଏଇଟା ପୁରା କାଦୁଅ ଭଳିଆ ପଚ ପଚ ହେଉଛି। ଏଇଟା ଲୁଣ ପଡ଼ନି। ଯାଉ, ଗାଡ଼ି ତଳଟା ଟିକେ କ୍ଲିନ୍ ଅଛି। ଏଇଟା ଗୋଡ଼ ଖସୁଛି। ଆମର ଆପାର୍ଟମେଣ୍ଟ ଆଗରେ ଗୋଟେ ଟ୍ରାମ୍ ଯାଉଛି। ତାର ଏବେ ସେଟା ଟେଷ୍ଟିଂ ଚାଲିଛି। ପ୍ରାୟ ସବୁ କାମ ସରି ଆସିଲାଣି, କିନ୍ତୁ କେବେ ଖୋଲିବା ଆମକୁ ଜଣା ନାହିଁ। ସେଥିପାଇଁ ଆମ ଘର ଆଗରେ ୟୁଟର୍ନ ନାହିଁ, ଆମକୁ ଟିକେ ଆଗ ଯାଇ ବୁଲିକି ୟୁଟର୍ନ ନେଇକି ଆସିବା ପାଇଁ ପଡ଼ୁଛି।
ସେଠି ହେଇଛି ଆଗରେ ଟ୍ରେନଟା ଏଠି।
ଟ୍ରେନଟା ଏଇଠି ଠିଆ ହେଇଛି।
ସାଇଡରେ ପୁରା ଯାଇଛି ଟ୍ରାକଟା।
ହଁ, ତାର ଏଠି ଯୋଉ ପାଖ ହବ ପୁରା, ମାନେ ଆମକୁ ଇଏ କରିବା ପାଇଁ ପାଖ ହବ ସେ ଷ୍ଟେସନ। ତାନିର ଯୋଉ ଜିଞ୍ଜର ବ୍ରେଡ୍ ହାଉସ୍ ଡେକୋରେଟିଂ ଅଛି, ଏଇଟା ଗୋଟେ ଟାଇପ୍ର ଡୋନେସନ୍। ମାନେ ଖ୍ରୀଷ୍ଟମାସ ଟାଇମ୍ରେ ଏଟାକୁ ଡୋନେସନ୍ କଲେକ୍ଟ କରନ୍ତି ଏଇଭଳିଆ ସବୁ ପ୍ରୋଗ୍ରାମ୍ କରିକି। ଆଉ ସେଥିରେ ଅଛି ବି ସବୁ କୁକିଜ୍ ଆଉ କପ୍ କେକ୍ ସବୁ, ପପକର୍ନ ସବୁ ସେଲ୍ ହବ। ଆମେ ଯାଇକି ସବୁ କିଣିବୁ। ଆଉ ତାନି ଗ୍ରେଡ୍ର 10:30ରୁ 11:30 ଟାଇମ୍ ଦେଇଛନ୍ତି। ଆମର ଏବେ 10:30 ହେଇଗଲାଣି। ଆମେ ଯାଇକି ପହଞ୍ଚିବୁ 11:30, ତାର ସରିଯିବ ତାର ପ୍ରୋଗ୍ରାମଟା। ପୁରା ଚାରିଆଡ଼େ ସ୍ନୋ ପଡ଼ିକି ଧଳା ଧଳା, ରାସ୍ତା ସାରା ଖାଲି କାଦୁଅ ପଚ ପଚ ହେଲା ଭଳିଆ ଦେଖାଯାଉଛି, ପୁରା ଉଠିକି ରହିଛି।
ସ୍କୁଲ ହେଇଗଲା ସ୍କୁଲ।
ତାନିର ସ୍କୁଲ ଆସିଗଲା, ତାଙ୍କର ଫିଲ୍ଡଟା।
ପୁରା ଫୁଲ ହେଇ ରହିছে, ଖେଳୁଛନ୍ତି କୋଉଠି?
ଏଇ ସ୍ନୋରେ ଖେଳୁଛନ୍ତି ଆଉ କ'ଣ।
ସ୍କୁଲରେ ପଛ ପଛ ହେଇ ଖେଳୁଛନ୍ତି।
ହଁ, ଆଜି ଆଣିନାହାନ୍ତି, ଆଜି ତାଙ୍କ ତ ପ୍ରୋଗ୍ରାମ ଅଛି। ତାଙ୍କର ଏମିତି ୱିଣ୍ଟର ବ୍ରେକ୍ ଷ୍ଟାର୍ଟ ଆଗରୁ ଏଇଭଳିଆ ସବୁ ଛୋଟ ଛୋଟ ପ୍ରୋଗ୍ରାମ ରଖିଥାନ୍ତି ଖ୍ରୀଷ୍ଟମାସ ପାଇଁକି। ପିଜା ପାର୍ଟି ବି ରଖିଥାନ୍ତି କେତେବେଳେ, ଅଗଲି ସ୍ୱେଟର ପ୍ରୋଗ୍ରାମ ଆଉ ଗିଫ୍ଟ ଏକ୍ସଚେଞ୍ଜ ସବୁ ପ୍ରୋଗ୍ରାମ ଥାଏ। ଏଇଟା ତାଙ୍କର ଅଡ଼ିଟୋରିୟମ।
ହଁ, where is Tani?
Tani. Tani, କେତେ ସୁନ୍ଦର ବନେଇଛି। ତାନି, ତୁମେ ନିଜେ ବନେଇଛ? ତାନି, ତୁମେ ନିଜେ ବନେଇଛ? ତାନି ବନଉଛି।
ହଁ, ତାନି। ତାନି କଣ ତ ପାଟି ଏଠି ଖୋଲୁନି ନା କଣ?
ସେ ସଜଉଛି।
ହଁ, ଗୁଡ୍ ଗୁଡ୍ ତାନି।
ନେଇକି ଯିବ ତାଙ୍କର ଏଇଠି ନବ ନା ସେଇଠି ଜିମ୍କୁ ନେବ?
ପଚାରିବା, ସେ ଅଡିଟୋରିୟମ ନେଇକି ଯିବେ ନା ଏଇଠି ବିକିବେ? Will they take it to auditorium or here only?
I'm not taking the whole class.
Okay.
You're here, you want to take it from going on to You're taking care of it.
Okay. Okay, yeah.
ତାନିର ଏଇଟା class room.
Tani, can't you stand here?
କ୍ଲାସରେ ସାତ ଆଠ ଜଣ ପିଲା ଅଛନ୍ତି। ଆଉ ସିଏ ଘରେ କେତେ ଆକ୍ଟିଭ, ଏଇଠି ଆମକୁ ଦେଖିକି ଟିକେ ଫୁଲେଇ ହେଉଛି। ପୁରା ସ୍ଲୋ ମୋସନରେ ଧୀରେ ଧୀରେ ଉଠୁଛି।
No, Tani, we cannot support you in school. You have to work on your own.
Straight, straight, straight. You can do it, I know. Yes, good, good. Keep going, keep going. Keep going.
Tani, are you a snail? No. Tani, you are a Spider-Man, Tani.
ଟିଚରଠୁ ପରମିସନ୍ ନେଇକି ତାନିକୁ ଆଣିଛି ତାର ସେ ଦେଖିବା ପାଇଁ କି ସବୁ ଡେକୋରେଟ୍ ଯେଉଁ ହେଇଛି, ସବୁ ଜିଞ୍ଜର ହାଉସ୍ ବ୍ରେଡ଼କୁ ଡେକୋରେଟ୍ କରିଛନ୍ତି। ସେସବୁ ବିକ୍ରି ହେଉଛି, ସେଲ୍ ହେଉଛି, କପ୍ କେକ୍, ପପକର୍ନ। ତାନି ଖାଇବୁ? ପପକର୍ନ ଖାଇବୁ? ଚାଲ।
Oh, everything $2?
Dollars, yes.
Yeah. ଆଉଥରେ ନେଇଯା, ତାଙ୍କ କ୍ଲାସରେ ତାଙ୍କୁ ଦେଇଦେବା।
ଏଇଟା ତିନିଟା। ତାନି ହାପି?
ହେଲା।
ତାନି ଏଇଟା ବନେଇଛି ଆମର, ମାନେ ତାଙ୍କୁ ସ୍କୁଲ ତରଫରୁ ଆମେ ତାଙ୍କୁ ଦେଇଥିଲୁ $10 ଏଇ ଜିଞ୍ଜର ବ୍ରେଡ୍ ହାଉସ୍ ପାଇଁକି। ତ ସେଇଟା ମାନେ କିଣିଛନ୍ତି ଆଉ ତାକୁ ତାନି ଡେକୋରେଟ୍ କରିଛି। ଏଇଟା ସେ ଘରକୁ ନେଇଯିବା ପାଇଁ କହିଲେ। ଏଇଟା ଇଣ୍ଡିପେଣ୍ଡେଣ୍ଟ ହାଉସ୍ ଯେତିକି ସବୁ, ତାଙ୍କ ଘର ଆଗରେ ସ୍ନୋ ପଡ଼ିଲା ମାତ୍ରେ ସେମାନେ ସବୁ ନିଜେ ହିଁ ସବୁ ସଫାସଫି କରନ୍ତି। ଏଇଟା ତାଙ୍କର ଗୋଟେ ବଡ଼ ଡ୍ୟୁଟି। ସକାଳୁ ଉଠିକି ତାଙ୍କର ସବୁ ଘର ଆଗଟା ଆଉ ଫୁଟପାଥଟା ପୁରା ସଫା କରିବେ। ଏବେ ଜିଞ୍ଜର ବ୍ରେଡ଼ଟାକୁ ଆମେ କାଟିବୁ। ତାନି, ଦେଖିଆ କାଟି କଲୁ, ଦେଖିଆ କେମିତି ଲାଗୁଛି, ତା ଟେଷ୍ଟ କଲେ ଜଣା ପଡ଼ିବ। ଏମିତି ଖାଇବା ପୁରା ଘରଟାକୁ କଟ କଟ କରିଦେଲା। ୟାର ଜିଞ୍ଜର ବ୍ରେଡ୍ ହାଉସଟା ତାର ସେମାନଙ୍କର ତାଙ୍କର ଫ୍ୟାମିଲି ଟ୍ରାଡିସନ୍, ତାଙ୍କର ଖ୍ରୀଷ୍ଟମାସ ଟାଇମରେ ଆଉ ତାଙ୍କର ଫ୍ୟାମିଲି ଗେଟ୍ ଟୁଗେଦର ହେଇକି ସେମାନେ ବେକ୍ କରନ୍ତି, ଜିଞ୍ଜର ବ୍ରେଡ୍ ବେକ୍ କରନ୍ତି, ବିଭିନ୍ନ ଟାଇପ୍ର କୁକିଜ୍ ଆଉ କେକ୍ସ, ଖ୍ରୀଷ୍ଟମାସ କେକ୍ ସବୁ ବେକ୍ କରନ୍ତି। ଆଉ ତା ଦେହରେ ମାନେ ଏଇ କଟେଜକୁ ସ୍ନୋରେ ଡେକୋରେଟ୍ କରନ୍ତି। ସ୍ନୋ ନାହିଁ, ଏଇଭଳିଆ ଯୋଉ କ୍ରିମ୍ ଟାଇପ୍ର ଜିନିଷରେ ତାକୁ ଡେକୋରେଟ୍ କରନ୍ତି। ସେଇଟା ତାଙ୍କର ଗୋଟେ ଟ୍ରାଡିସନ୍, ତାଙ୍କର ଫ୍ୟାମିଲି ଟ୍ରାଡିସନ୍। ବେକ୍ କରିକି ତାପରେ ଡେକୋରେଟ୍ କରିକି ତାକୁ ଖାଆନ୍ତି। ଆମର ଯେମିତି ପୂଜା ପର୍ବରେ ପିଠାପଣା, ସେମିତି ତାଙ୍କର ଏଇଠି ସବୁ କେକ୍, ଖ୍ରୀଷ୍ଟମାସ ଟାଇମରେ କେକ୍ ଆଉ cookies, cup cake, ginger bread ସବୁ ବେକ୍ କରି ଖାଇବା। ବାପରେ, ଇଏ ତ ପୁରା ପୁରା ବିସ୍କୁଟ ଭଳିଆ ହେଇଛି। ରା ରା ତାନି, ରା ରା, ୱେଟ୍। ଆଉ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସ୍କୁଲର କିଛିଟା ପ୍ରୋଗ୍ରାମ ଦେଖେଇ ପାରିଲିନି। ଏକ ତ ମ୍ୟୁଜିକ୍ ବାଜୁଥିଲା, ଯୋଉଥିରେ ଆମର କପିରାଇଟ୍ ହେଇଯିବ ଚାନ୍ସ ଥିଲା, ଆଉ ତାଙ୍କର ରୁଲ୍ ନାହିଁ ସେସବୁ ସ୍କୁଲରେ କୌଣସି ପ୍ରୋଗ୍ରାମ ଦେଖେଇବା ଭିଡ଼ିଓରେ। ତେଣୁ ମୁଁ କେବଳ ତାନି ଯେତିକି କରିଛି ସେତିକି ଟିକେ ଦେଖେଇଛି ଭିଡ଼ିଓରେ। ତ ଟାଣ ହେଇଛି କି କ'ଣ କେଜାଣି, ବିସ୍କୁଟ ଟାଇପ୍ର ବିସ୍କୁଟ ଏଇଟା। ଆଉ ବହୁତ ଜାଗା ଦେଖିଛି ୟୁକେ ମାନେ ୟୁକେର ଲୋକମାନେ ସବୁ କରନ୍ତି ଏଇଟା, ମେନ୍ ପ୍ରିଜର୍ଭେଟିଭ ପାଇଁକି ଜିଞ୍ଜର ବ୍ରେଡଟା କରନ୍ତି, ଯୋଉଟା ବହୁତ ଦିନ ରହିବ। ପୁରା କୁକିଜ ଭଳିଆ ଲାଗୁଛି ନାଇଁ?
Can I eat?
ଭଲ ଲାଗୁଛି? ରଖିଦେ, କାଲି ଖାଇବ ସବୁ ଏକା ସାଙ୍ଗେ ଖାଇବ। ଇଭିନିଂରେ ଟିକେ ଚିକେନ୍ ଶର୍ମା ଆଉ ଚିଲି ଫିସ୍
Piece ନା।
ହୁଁ।
କିଣିକି ଆଣିଥିଲୁ, ଯେଉଁଟା ଆମେ ସମସ୍ତେ ବସି ଖାଉଛୁ।
ଭଲ ଲାଗୁଛି।
ଦୀପ, ତୁ କଣ ଖାଉଛୁ?
ଟିକେ।
This is slow this out.
Video କରାଯାଉଛି ତ ଟିକେ ପଜ୍ କର।
Mama.
ଟିକେ ପଜ କର। ନୋ ପଜ କର।
ଚିଲି ଫିସ୍ଟା ଭଲ ଲାଗୁଛି। ଏଇଟା ଗୋଟେ ଇଏ କର୍ଡ ଫିସ୍ଟା ଲାଗୁଛି ବାସ୍ତେ।